ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏବଂ ପ୍ରମାଣ ସହିତ ବି ମଧ୍ୟ ଦେଖିବେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି କି ପ୍ରମାଣ ସହିତ କି ଭତ୍ତା ପାଇଁ ଯେଉଁ ସୂଚନାଟି 3000 ଟଙ୍କାର ପେପର ମାଧ୍ୟମରେ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ପେପର ମାଧ୍ୟମରେ ଯେଉଁ ସୂଚନା ଆସେ ଜନସାଧାରଣଙ୍କ ପାଖକୁ, ପେପର ମାଧ୍ୟମରେ ଯେଉଁ ସୂଚନାଟି ଆସିବ, ନିଶ୍ଚିନ୍ତ ଭାବରେ ସେ ସୂଚନାଟି ସତ ହୋଇଥିବ ବୋଲି। ତ ଆପଣମାନେ ବି ଏକଥା ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ମଧ୍ୟ ଏକଥା ଜାଣିଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ପେପର ମାଧ୍ୟମରେ ବି ମଧ୍ୟ ଏଇ କଥା ହିଁ ଦେଖେଇବି। ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ତଥ୍ୟ ବୁଝିପାରିବେ ନାହିଁ। ତ ଯେଉଁ ପେପର ମାଧ୍ୟମରେ ସୂଚନାଟି ଆସିଛି, ତ ଆପଣମାନେ ଜାଣିଥିବେ କି ପୂର୍ବରୁ ବିଜେପି ସରକାର ଏଇ ଯେଉଁ ଭତ୍ତା ସୂଚନାଟିକୁ ବନ୍ଦ କରିଦେଇଥିଲେ ବା ସେଇ ଉପରେ କୌଣସି ଭାବରେ ପ୍ରଶ୍ନ ଉଠାଉନଥିଲେ। କିନ୍ତୁ ମୁଁ ଆଜି ଗୋଟିଏ କଥା ଚିନ୍ତା କଲି କି ମୁଁ ସମସ୍ତ ତଥ୍ୟ ଭତ୍ତା ଉପରେ ଆପଣମାନଙ୍କୁ ତଥ୍ୟ ଦେଉଛି, କି ଯେଉଁ ତଥ୍ୟ ଦେଉଛି ବି ପ୍ରମାଣ ସହିତ ବି ମଧ୍ୟ ଆପଣମାନଙ୍କୁ ଦେଉଛି, କିନ୍ତୁ ଯେଉଁ ଏଇ ପେପର ମାଧ୍ୟମରେ ଯେଉଁ ସୂଚନାଟି ଆସିଛି, ତ କେମିତି ଦେବିନି ବୋଲି ମୁଁ ଭାବିଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରମାଣ ସହିତ ଆଜିର ଏ ଭିଡ଼ିଓରେ ସୂଚନା, ଏବଂ ଆପଣମାନେ ବି କହିପାରିବେନି କି ଏଇଟା ଗୋଟେ ଅଲଗା ଭିଡ଼ିଓ କି କ'ଣ। ତ ଆଉ ଡେରି କରିବାନି, ଚାଲନ୍ତୁ ଯେଉଁ ସୂଚନାଟି ବର୍ତ୍ତମାନ ପ୍ରମାଣ ସହିତ ଆସିଛି ପେପର ମାଧ୍ୟମରେ, ସେ ସୂଚନାଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ହିଁ ଚାହୁଁଛି। ତ ଏଇଠି ଆପଣମାନେ ସୂଚନାଟି ଦେଖନ୍ତୁ, ପେପର ମାଧ୍ୟମରେ ଯେଉଁ ସୂଚନାଟି ଆସିଛି, ଆପଣମାନେ ବି ମଧ୍ୟ କିଛି ବି ମାତ୍ରାରେ କହିପାରିବେନି କି ଏଇଟା ଗୋଟେ ମିଛ ସୂଚନା ବୋଲି। ତ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ କି ଅଣ୍ଡରଲାଇନ୍ ମାରୁଛି, ସେଇ ଜାଗାରେ ଆପଣମାନେ ପଢ଼ନ୍ତୁ କି କ'ଣ ଲେଖାଯାଇଛି ବୋଲି। 3000 ଭତ୍ତା ପାଇଁ 3 ମାସ ହେଲା ଅପେକ୍ଷା ବୋଲି ଏକଥା ଲେଖାଯାଇଛି। ଆଧାର ଓ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଚାହିଁଛନ୍ତି ହିତାଧିକାରୀ। ତ ସେତିକି ଆମେ ପଢ଼ିଲେ। ତାପରେ ଦେଖନ୍ତୁ କ'ଣ ସୂଚନା ଆସିଛି କି ସାମାଜିକ ସୁରକ୍ଷା ଯୋଜନାରେ, କାହିଁକିନା ଏସବୁ ଜିନିଷ ନ ପଢ଼ିଲେ ଆପଣମାନେ ଜାଣିପାରିବେନି। ଖାଲି ଯଦି ପେପରଟା ମୁଁ ଦେଖେଇଦେବି ଆପଣମାନଙ୍କୁ, ତାହେଲେ ଆପଣମାନେ କୌଣସି ବି ଭାବରେ କିଛି ବି ତଥ୍ୟ ଜାଣିପାରିବେ ନାହିଁ। ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସୂଚନା ମୁଁ ଆପଣମାନଙ୍କୁ ଦେବି ବୋଲି ଏ ଭିଡ଼ିଓରେ ଆଶା କରୁଛି। ହେଲା, ତାପରେ ଦେଖନ୍ତୁ କି ଭୁବନେଶ୍ୱରରୁ ଯେଉଁ ସୂଚନାଟି ମଧ୍ୟ ଆସିଛି, ସାମାଜିକ ସୁରକ୍ଷା ଯୋଜନାରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ଭତ୍ତା ମିଳିବ। ସେହିଭଳି 80% ବା ତଦୁର୍ଦ୍ଧ୍ୱ ବର୍ଗଙ୍କ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମାସକୁ ସମାନ ରାଶିର ଭତ୍ତା ଦିଆଯିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣା ପରେ ହିତାଧିକାରୀଙ୍କ ମଧ୍ୟରେ ଖୁସି ଲକ୍ଷ୍ୟ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଘୋଷଣା ମୁତାବକ ବର୍ଦ୍ଧିତ ଭତ୍ତା ନ ମିଳିବାରୁ ହିତାଧିକାରୀଙ୍କ ମଧ୍ୟରେ ନୈରାଶ୍ୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଘୋଷଣା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କ ବୟସ ଏବଂ ଭିନ୍ନକ୍ଷମ ପ୍ରତିଶତ ଯାଞ୍ଚ ନିମନ୍ତେ ପ୍ରମାଣପତ୍ର ମଧ୍ୟ ମଗାଯାଇଛି। ସେମାନଙ୍କୁ ବିଶେଷ ଭାବେ ଆଧାର କାର୍ଡ଼ ଓ ଭୋଟର ପରିଚୟ ପତ୍ର ସହ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ମଗାଯାଇଛି। ହିତାଧିକାରୀମାନେ 3 ମାସ ହେଲା ପ୍ରମାଣପତ୍ର ଦେଇ ବର୍ଦ୍ଧିତ ଭତ୍ତା ପାଇଁ ମଧ୍ୟ ଅପେକ୍ଷା ରହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଭତ୍ତା ପରିମାଣ 500ରୁ 1000 ଟଙ୍କାକୁ ବୃଦ୍ଧି କରିଥିଲେ। ଫଳରେ 80 ବର୍ଷରୁ ଉର୍ଦ୍ଧ୍ୱ 1400 ଟଙ୍କା ଭତ୍ତା ମିଳୁଥିଲା। ନିର୍ବାଚନ ଇସ୍ତାହାରରେ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜୁନ୍ 12ରେ ବିଜେପି ସରକାର ଗଠନ ପରଠାରୁ ସବୁ ବର୍ଗର ହିତାଧିକାରୀ 3000 ଟଙ୍କା ଭତ୍ତା ପାଇବା ପାଇଁ ମଧ୍ୟ ଚାହିଁ ବସିଥିଲେ। ମୁଖ୍ୟମନ୍ତ୍ରୀ ବଜେଟରେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ ବିଷୟ ଘୋଷଣା କରିବାରୁ ଅନ୍ୟାନ୍ୟ ବର୍ଗର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଏଥିନେଇ ସରକାରଙ୍କୁ ବିରୋଧୀ ଦଳ ସମାଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ହିତାଧିକାରୀ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଯାହାକି ରହିଛି NSAP ରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଦେଖିଲେ ପାଖାପାଖି 5,27,000 ହିତାଧିକାରୀଙ୍କୁ ସରକାର ମାସିକ 3000 ଟଙ୍କା ଭତ୍ତା ଦେବେ। ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଦିବ୍ୟାଙ୍ଗଙ୍କ ସଂଖ୍ୟା ପ୍ରାୟ 2,81,000 ରହିଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏମାନଙ୍କୁ ଭତ୍ତା ଦେଉଥିବାରୁ ଏ ବାବଦରେ ରାଜକୋଷରୁ ବାର୍ଷିକ ପ୍ରାୟ 1180 କୋଟି ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ। ସେହିଭଳି ଏନ୍ଏସ୍ଏପିରେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ସଂଖ୍ୟା 2,46,000 ରହିଛି। ତ ଏମାନଙ୍କୁ କେନ୍ଦ୍ର ସରକାର ଭତ୍ତା ବାବଦରେ ମାସିକ 500 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଏମାନଙ୍କ ବାବଦରେ ଅବଶିଷ୍ଟ ଟଙ୍କା ଦେବାକୁ ପଡ଼ିବ। ଏ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ ପ୍ରାୟ 886 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଉଭୟ ଯୋଜନାର ହିତାଧିକାରୀଙ୍କ ବାବଦରେ ରାଜ୍ୟ ସରକାରଙ୍କୁ ବର୍ଷକୁ ପ୍ରାୟ 2600 କୋଟି ଟଙ୍କା ମଧ୍ୟ ବ୍ୟୟ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏନେଇ ଜଣେ ସରପଞ୍ଚ ମଧ୍ୟ କହିଛନ୍ତି, ଇତିମଧ୍ୟରେ 4 ମାସ ମଧ୍ୟ ବିତିଗଲାଣି, ହେଲେ 80 ବର୍ଷରୁ ଉର୍ଦ୍ଧ୍ୱ କେତେକ ହିତାଧିକାରୀ ମଧ୍ୟ ମୃତ୍ୟୁବରଣ କରିଲେଣି। ଆଉ କିଛି 79 ବର୍ଷୀୟ ହିତାଧିକାରୀ 80 ବର୍ଷରେ ପଦାର୍ପଣ ମଧ୍ୟ କଲେଣି। ସରକାର କେବେ 3000 ଟଙ୍କା ଭତ୍ତା ଦେବେ, ତାହାକୁ ସେମାନେ ଚାହିଁ ବସିଛନ୍ତି। ଅନ୍ୟ ବର୍ଗର ହିତାଧିକାରୀ ମଧ୍ୟ ସରକାରଙ୍କ ଘୋଷଣାର କାର୍ଯ୍ୟକାରିତାକୁ ଅପେକ୍ଷା କରିଛନ୍ତି। ତ ଯଦି ଆମେ କହିବା, ଏମିତି କିଛି ସୂଚନା ଆସିଥିଲା ସରକାରଙ୍କ ପାଖରୁ କି 3000 ଟଙ୍କାର ଭତ୍ତା ପାଇଁ 3 ମାସ ହେଲା ସରକାର ଯେଉଁ ଅପେକ୍ଷାଟି ଆପଣମାନଙ୍କୁ ମଧ୍ୟ କରାଇଛନ୍ତି। ତ ଭିଡ଼ିଓକୁ ଆପଣମାନେ ପ୍ରମାଣ ସହ ମଧ୍ୟ ଦେଖିଲେ, ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।